ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ 4ଟା 15 20 ହେଲାଣି ସାଙ୍ଗମାନେ। ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ହେଲା, ଯାଉ ଦିନରେ କିଛି ବ୍ଲଗ୍ ବନେଇ ନଥିଲି। ଆଜି ଝିଅ ପଳାଉଛି ହଷ୍ଟେଲକୁ, ହେଲା, ଘର ପୁଣି ଆଉଥରେ ଖାଲି ହେଇଯିବ। କୁଆଡ଼େ କେତେ ଦିନ ପଳେଇଲା, ଏବେ ବି ଲାଗୁଛି ନା ଏବେ ଆସିଛି ବୋଲି। କ'ଣ କରିବା, ଆଉ ସିଧା ଯିବାକୁ ପଡ଼ିବ। ଆଉ ଥୋଡ଼ି କ୍ଲାସ୍ ଆଉ ବନ୍ଦ କରିଲେ ହେବ। ତ ଯିବ ତ ହବି ଆଜି ଯାଇଛନ୍ତି, ଏବେ କହିଲେ ଆଉ ଚିକେନ୍ ଆଣିବା ପାଇଁ। ତାଙ୍କର ଆଜି ଯେଉଁ ସାଙ୍ଗମାନେ ସବୁ ଟ୍ରେନ୍ରେ ଆସିଥିଲେ ନା, ତ ଆଙ୍କେ ସାଙ୍ଗମାନେ ପୁଣି ଆଜି ଯାଉଛନ୍ତି ରିଟର୍ନ। ତ ଆଜି ତାଙ୍କେ ଟ୍ରେନ୍ରେ ପଟଲକ୍ ପାର୍ଟି କରିବେ। ତ ସେଥିପାଇଁ କିଏ କ'ଣ ସବୁ ଆଇଟମ୍ ବନେଇକିରି ଆଣିବ, ସେଇଠି ତାଙ୍କୁ ସବୁ ବନେଇବେ। ଆଉ ହେଲା ଝିଅ, ଆଜି କ'ଣ ହବ ତୁମର?
ଆଜି ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ସାଙ୍ଗମାନେ ମିଶିକି ପଟଲକ୍ ପାର୍ଟି କରି ଟ୍ରେନରେ ଡିନର ପାଇଁ।
ଟ୍ରେନ୍ରେ ଡିନର ପାଇଁ। ସବୁ ଡିନର ଟାଇମ୍ରେ ଅଛି ନା, ତ ଆମେ 7ଟା ଅଧରୁ ଘରୁ ବାହାରି ପଡ଼ିବୁ। ତାଙ୍କେ ସବୁ ଟ୍ରେନ୍ରେ ହିଁ ଡିନର କରିବେ। ତ ଡିନର ସେବେ ପ୍ୟାକ୍ କରିକି ନେଇଯିବେ। ତ କିଏ କ'ଣ ସବୁ ଆଇଟମ୍ ନେବ ସବୁ କଥା ହେଇଛନ୍ତି। କିଏ କାଠି ରୋଲ୍ ଆଣିବ, କିଏ କ'ଣ ଚିକେନ୍ କିମା ନା କ'ଣ ଚିକେନ୍ କିମା କ'ଣ ଆଣିବ, ହେଲା। କିଏ ସବୁ କ'ଣ କ'ଣ ସବୁ ଆଣୁଛନ୍ତି। ଇଏ ନେବ କ'ଣ?
ଚିକେନ କବାବ।
ଚିକେନ୍ କବାବ। କହିଲା, ମାମା, ମୋ ସାଙ୍ଗମାନଙ୍କୁ କହିଛି ମୋ ମାମା ଭଲ ଚିକେନ୍ କବାବ ବନାଏ, ତ ଆଜି ମୁଁ ଚିକେନ୍ କବାବ ନେଇକି ଯିବି। ଆଉ ସେମିତି ବି ଚିକେନ୍ କବାବଟା ଏଥର ତାର ଟ୍ୟୁବ୍ ବି ରହିଯାଇଥିଲା, ଖାଇନି। ତ ଆଜି ଟିକେ ବେଶିକି ତାକୁ ଦେଇଦେବି ଚିକେନ୍ କବାବ। ତାଙ୍କର ପଟଲକ୍ ପାର୍ଟିରେ ସବୁ ବନେଇକିରି କିଏ କ'ଣ ସବୁ ମିଶିକିରି ଖାଇବେ। ଆଉ ଟ୍ରେନ୍ରେ ସବୁ ଡିନରଟା କରିବା, ଗେଟ୍ ଟୁଗେଦର, ମସ୍ତି ଟାଇମ୍ ଆଉ ପିଲାର। ଆଉ ହେଲା କ'ଣ, ଆଉ ଘରର ଫ୍ୟାମିଲି ଟାଇମ୍ ଗଲା, ଏବେ ପୁଣି ବ୍ୟାକ୍ ଟୁ କଲେଜ ଲାଇଫ୍।
କଲେଜ।
ଆଉ କଲେଜ ଲାଇଫ୍, ଦୋସ୍ତ ଲାଇଫ୍ ସବୁ। ହଁ, ଆଇଲରି, ପଳେଇ ଆସିଲେଣି, ଆସ। ଯାଇଥିଲେ ହବି ଚିକେନ୍ ନେଇକି ଆସିବା ପାଇଁ, ତ ହବି ନେଇକି ପଳେଇ ଆସିଲେ ଚିକେନ୍। ତ ଚିକେନ୍କୁ ଧୋଇବି, ତାପରେ ମ୍ୟାରିନେସନ୍ କରିକିରି କବାବ ଛାଣିବି। ଆଉ ଖାଲି କ'ଣ ଚିକେନ୍ କବାବଟା ଦେବି କି? ତାଙ୍କେ ତ ସବୁ କ'ଣ କ'ଣ ସବୁ ଆଣିବେ, ରୋଲ୍ ଫୋଲ୍ ସବୁ ଖାଇବେ। ସେ କହୁଛ କିଛି ଦିଅନି ବୋଲିଛି, କିନ୍ତୁ ମୁଁ ତାର ପସନ୍ଦ ଭେଣ୍ଡି, ତ ଭେଣ୍ଡି ପ୍ଲେନ୍ ଭାଜିଦେବି। ପିଆଜ କିଛି ପକେଇବିନି, କେବଳ ଲୁଣ ପକେଇକି ଟିକେ ଅଳ୍ପ ଛୋଟ ଛୋଟ କାଟିକିରି ହାଲକା ଭାଜିଦେବି ଭେଣ୍ଡିକୁ। ଆଉ ରୁଟି, ଗରମ ଗରମ ସେକା ରୁଟି ଦେଇଦେଇଛି ତାକୁ, ହେଲା, ସବୁ ମିଶେଇକି ଖାଇଦେବେ। ଆଉ ସେ କହୁଥିଲେ, ମାମା କିଛି ଦିଅ ନା, ସବୁ ନେଇକି ଆସି ରାତିରେ କି କେତିକି ଖାଇବୁ। ସବୁ ଆଣିଥିବେ, ଗ୍ରୁପ୍ଟେ ପିଲା ଅଛନ୍ତି ନା, ସବୁରୁ ଟିକେ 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 ହେଲା ଆସି ପ୍ଲେଟ୍ ଭର୍ତ୍ତି ହେଇଯିବ। କହିଲେ, ହଉ ନେଇଯାଇଥା, କିଛି ଯଦି ପ୍ଲେନ୍ ଭାଜିଥିବି ନା, କିଛି ପିଆଜ ଫିଆଜ ପକେଇନି, ସକାଳୁକୁ ଯାଉ ଯାଉ ସେମାନେ କଲେଜ ଯିବେ, ଟିକେ ଫ୍ରେଶ୍ ହେଇକି କଲେଜ ଯିବେ। କଲେଜ ମେସ୍ରେ ହଷ୍ଟେଲରେ ଖାଇବାକୁ ଟାଇମ୍ ହେବ କି ନ ହେବ, କ୍ୟାଣ୍ଟିନରେ ଟାଇମ୍ ହେବ କି ନ ହେବ, ଏଇଟା ରଖିଥିବୁ ଫଟାଫଟ ତୁ ବ୍ରେକଫାଷ୍ଟ କରିଦେବୁ, ନହେଲେ ଡିନର ଖାଇଲେ ଖାଉ, ନହେଲେ ରୁଟି ଭଜା କିଛି ଖରାପ ହେବନି, ସେମିତି ହିଁ ଥିବ ନା କ'ଣ? ମିରରଟା ଆଣିବ ନା? ହଁ, ସେ ମିରର କାଲି ରାତିରେ ଭୁଲି ଯାଇଛନ୍ତି ତ, ହଉ ଯାଇକି ଆଣିଦିଅ। ମିରରଟେ ତା ପାଇଁ ଆଣା ହେବ। ସେ ତା ସାଙ୍ଗର ଫ୍ରେଣ୍ଡର ମିରର ୟୁଜ୍ କରୁଥିଲା, ମିରର ନେଇନି। ମିଡ଼ିୟମଟା ଏକା ଆଣିବ, ବେଶୀ ବଡ଼ ଆଣିବ, ନେବାକୁ ଅସୁବିଧା ହେବ। ଲଗେଜ ଯାକ ତାର ପୁରା ଭାରି ହେଇଯାଇଛି। ମୁଁ ସେଥିପାଇଁ କହୁଥିଲି ସାଙ୍ଗମାନଙ୍କର ଟିକେ ହେଲ୍ପ ନେବୁ। ଓହ୍ଲେଇଲା ଆସି, ଆମେ ତ ଚଢ଼େଇ ଦେବୁ, ଓହ୍ଲେଇଲା ଆସି ଏଇଟା ବହୁତ ଭାରି, ବହୁତ ହେଭି ହେଇଯାଇଛି। ଏଇଟା ଚଳିବ, ଓକେ, ଫିର୍ ବି ଭାରି ଅଛି ଏଇଟା। ଏଇଟା ଉଠେଇ ହେଉନି, ଏତେ ସବୁ ଅଛି ନା ଜିନିଷ ସବୁ ବେଶୀ। ଏଇଟା ତାର ବୁକ୍ ବି ଅଛି, ସେଥିପାଇଁ ପୁରା ପୁରା ମସ୍ତ ଭାରି ଅଛି, ପୁରା ହେଭି ଅଛି। ତ ଅଟାଟି ଚକୁଟି ଦେଉଛି। ଆଉ କୁଆଡ଼େ ଟାଇମ୍ ପଳେଇବ, ଦେଖୁଥିବୁ 5ଟା ହେଇଯିବ। ଆଉ 2 ଘଣ୍ଟା ଭିତରେ ସବୁ ପ୍ରିପେୟାର କରିବାର ଅଛି। ପିଲାଟା ପଳେଇବ, ମନଟା ଅଧିକ କେମିତି ଖରାପ ଲାଗୁଛି ଗୋଟେ। ଥଣ୍ଡା ପଡ଼ୁଛି ଟିକେ। ହଁ, ତ ଶୀତ ଦିନ ତ ଥଣ୍ଡା ପଡ଼ିବ ଏକା। ଘୋଡ଼େଇ ପଡ଼ିବ ଟିକେ। ତ ପିଲାମାନେ ଯେବେ ଆସିବା ଖବର ଶୁଣିବ ନା ହଷ୍ଟେଲରୁ ଆସନ୍ତୁ, ନହେଲେ ବାହାରେ ଯେଉଁ ପିଲାମାନେ ଜବ୍ କରୁଛନ୍ତି, ନହେଲେ ଯେମିତିକି ବାହାରେ ମ୍ୟାରେଜ୍ ଯେଉଁମାନେ କରିଥିବେ, ସେମାନେ ଘରକୁ ଯାଉଥିବେ, ତ ବାପା ମାନଙ୍କର ମନ କେତେ ଖୁସି ଆଉ ପିଲାମାନଙ୍କର ମଧ୍ୟ ମନ କେତେ ଖୁସି। ବାପା ମାଆଙ୍କ ପାଖକୁ ମିଶିବେ ଆଉ ବାପା ମାନଙ୍କର ମନ ଯେ ପିଲାମାନଙ୍କୁ ଦେଖିବେ ଖୁସି ଗୋଟେ ତାର ଅଲଗା ପ୍ରକାର ଗୋଟେ। ପିଲାମାନଙ୍କର କ'ଣ କ'ଣ ପସନ୍ଦ ସବୁ, କେତେ ଯେତେ ଦିନ ରହିବେ ସବୁ ଅଲଗା ଅଲଗା ସବୁ ରୋଷେଇ କରିକି ଦେବା, ଏମିତି କରିବା, ସେମିତି କରିବା, କେତେ ପ୍ଲାନ୍ କରିଦେଇଥାଉ ଆଉ ସବୁ ହୁଏ ମଧ୍ୟ, ହେଲା। କିନ୍ତୁ ଯିବା ଟାଇମ୍ ହେଇଗଲେ ମନଟା ଭାରି କଷ୍ଟ ଲାଗେ। ସବୁ କାମ କରାହେଉଥିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ନା ମନଟା ଗୋଳେଇ ଘାଣ୍ଟେଇ ଗୋଳେଇ ଘାଣ୍ଟି ହେଉଥିବ। ଆଉ ସେମିତି ଏକା ମୋର ମନଟା ମଧ୍ୟ 2 ଦିନ ହେଲା ପୁରା ମୋ କିଛି ଭଲ ଲାଗୁନି। ଆଉ ତାଙ୍କ ଝିଅର ତ ସବୁ ଟ୍ରେନରେ ସବୁ ନବ ଖାଇବା ପାଇଁ ବୋଲି। ସେ ତ ଖାଲି କହିଲା, ଚିକେନ୍ କବାବ କର ମାମା, କିଛି ବି କରନ, କାରଣ ସମସ୍ତେ ନେଇକିରି ଆସିଥିବୁ, କିଏ କୋଉଟା ସବୁ ଭାଗ ପକେଇଛନ୍ତି। କିଏ ଇଏ ନବ ଚିକେନ୍ କବାବ, ଆଉ ଜଣେ ନେଇ ଆସିବେ କାଟି ରୋଲ୍, ଆଉ ଜଣେ କ'ଣ ଆଣିଥିଲେ ସବୁ ମୋତେ କହୁଥିଲା, ସବୁ କିମା ଗୋଟେ କ'ଣ କିମା ମାନେ କ'ଣ ଗୋଟେ କରି ନା କ'ଣ ଗୋଟେ କହୁଥିଲା, କିମା ଫ୍ରାଏ ନା କ'ଣ ସେ ଆଣିଥିଲା। ଆଉ ଜଣେ ସବୁ ଚିକେନ୍ ୱିଙ୍ଗସ୍ ନେଇକିରି ଆସିଥିଲା ହେଲା। କେତେ ଜଣ କିଣିକି ଆଣିଥିଲେ, କେତେ ଜଣ କରିକି ଆଣିଥିଲେ ହେଲା। ବେଶୀ ଲୋକ କିଣିକି ଆଣିଦେଇଥିଲେ। ତ ମୁଁ ତ ଆହୁରି ଭେଣ୍ଡି ଭଜା ଟିକେ, ରୁଟି ଟିକେ ସେ ମନା କରୁଥିଲା, ମୁଁ ଟିକେ ବଳେଇକି ଦେଇଦେଲି। ମୁଁ କହିଲି, ନାଇଁ ନାଇଁ, ମୁଁ ଦେଇଦେଉଛି, ତୋର ଯଦି କାହାକୁ ଯଦି ଇଚ୍ଛା ହେଲା ହେଲେ ଖାଇବେ, ତୁ ନହେଲେ ଗୋଟେ ରୁଟିଟେ ଖାଇବୁ, ନାଇଁ ଯଦି ମୋତେ ସକାଳକୁ ତୋର ବ୍ରେକଫାଷ୍ଟରେ ହେଇଯିବ। ବ୍ରେକଫାଷ୍ଟରେ ତୋର ମେସ୍ରେ ଆଉ ଖାଇବୁନୁ, କାରଣ ଆପଟେ ତ ତୁ ମେସ୍ରେ ହିଁ ଖାଇବୁ ପୁଣି ଆଉଥରେ ଛୁଟି ଆଇଲା ଯାଏଁ। ତ ଆଟଲିଷ୍ଟ ଏବେ ଗୋଟେ ଦିନ ବି ହଉ, ମାମା ହାତର ରୁଟି ଭେଣ୍ଡି ଭଜା ତୋତେ ବହୁତ ପସନ୍ଦ, ଖାଇଦେବୁ ତୁ। ଆଉ ତାକୁ ବଳେଇକିରି ଏକା ମୁଁ ସବୁ ଦେଇଦେଉଛି। ଏଇଠି ଚିକେନ୍ ଅଣା ହେଇଥିଲା, ହବିଙ୍କୁ କହିଥିଲି ଟିକେ ମିଡ଼ିୟମ୍ ସାଇଜ୍ର କଟ୍ କରିଦେବ, ଫ୍ରାଇ ମାନେ କବାବ ବନେଇବି ତ ବେଶୀ ବିଗ୍ ବିଗ୍ ପିସ୍ ହେଲେ ସିଝିବା ପାଇଁ ଟାଇମ୍ ଲାଗିବ, ଆଉ ଏମିତି ମିଡ଼ିୟମ୍ ସାଇଜ୍ କବାବ କରିଦେଲେ ଜଲ୍ଦି ଜଲ୍ଦି ସବୁ ହେଇଯିବ। ତ ହବି ମଧ୍ୟ ଭଲ ଭାବରେ ସବୁ ଚପ୍ କରିକି ଆଣିଛନ୍ତି। ଫ୍ରେଶ୍ ହୋମ୍ରେ ତ ଆଣିଲେ ବଡ଼ ବଡ଼ ସାଇଜ୍ ଦେଇଦିଏ, ଆଉ କିନ୍ତୁ ଏଇଟା ଟେଣ୍ଡର ଚିକେନ୍ ନେଇକି ଆସିଛନ୍ତି ତ ହବି ତାଙ୍କେ ମାନେ ଭଲସେ ମିଡ଼ିୟମ୍ ଯେଉଁ ସାଇଜ୍ରେ କହିବ ସେଇ ସାଇଜ୍ରେ ସେମାନେ ଟେଣ୍ଡର ଚିକେନରେ ଚପ୍ କରନ୍ତି। ଛୋଟ ହଉ ଆଉ ବିଗ୍ ସାଇଜ୍ ହଉ, ବିରିୟାନୀ କଟ୍ ହଉ, ସେମିତି ଫ୍ରେଶ୍ ହୋମ୍ରେ ମଧ୍ୟ ଥାଏ ଅପସନ୍ ବିରିୟାନୀ କଟ୍ ପାଇଁ, ଆଉ ନହେଲେ size small size, big size ଆଉ କିଛି ଚିକେନ୍ ନଥାଏ, ଏମିତି ଏକା ଟିକେ ବଡ଼ ସାଇଜ୍ ଦେଇଦିଅନ୍ତି। ପୁଣି ତାକୁ ଆସିଲେ କେତେ ବେଶୀ ବଡ଼ ଥିବ ମୁଁ ଆଉଥରେ ଚପ୍ କରେ। ତ ଏଇଠି ମୁଁ ଚିକେନ୍ କବାବ ପାଇଁ ମ୍ୟାରିନେସନ୍ ହେଉଛି, ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଲୁଣ, ଆଉ ଏଇଠି ହେଲା ତେଜୁ ମସଲା। ଏ ତେଜୁ ମସଲା ଯେମିତି କହିଲି ଆଗରୁ ତ ମୁଁ କେତେଥର ମାନେ କେତେ ଥର ମୁଁ କବାବର ରେସିପି ଦେଇଛି ହେଲା। ଆଉ ତ ଏଥିରେ ତ ଥାଏ ସବୁ ଚିଲି ପାଉଡ଼ର, ଲୁଣ ସବୁ ଥାଏ। ଏକ୍ସଟ୍ରା ଟିକେ ଖାଲି ଟେଷ୍ଟ ପାଇଁ ଆଉ ଟିକେ ଲୁଣ ଆଉ ଟିକେ ଚିଲି ପାଉଡ଼ର ମୁଁ ଆଡ଼୍ କରେ। ଯେତିକି ଥାଏ ନା, ଆଉ ଟିକେ ରାଗ ପକେଇଲେ ହିଁ ଭଲ ଲାଗେ, କାରଣ ନନଭେଜଟାରେ ଟିକେ ଏମିତି କବାବ ଫବାବ ହଉ କିମ୍ବା ତରକାରୀ ହଉ, ନନଭେଜ୍ ଆଇଟମ୍ରେ ଟିକେ ରାଗ ରହିଲେ ହିଁ ଭଲ ଲାଗେ। ଗୋଟେ ଅଣ୍ଡା ପକେଇଦେଲି, ଆଉ ବାକି ଆକୁ ଗୋଳା ଗୋଳି କରିକି ଟିକେ ସମୟ ରଖିଦେବି, ତାପରେ ଛାଣିଦେବି। ଆଉ ତ ଝିଅ ସବୁ ଖାଇଥିଲା, ଆଉ ସବୁ ମାନେ କ'ଣ ଯେ କେତେଟା ଜିନିଷ ଆଉ କେତେ ଆଉ ଖାଇବ, ଯୋଡ଼ା ଯୋଡ଼ା ତ ମାନେ ଆଉ କବାବଟା ତାର ଖାଇପାରିଲାନି, ତ ଆଜି ସେଥିପାଇଁ ମୁଁ ବନେଇ ଦେଉଛି ଲକିଲି। ଆଉ ବିରିୟାନୀ, ଦମ ବିରିୟାନୀ ଆଉ ତାର ଖାଇବାକୁ ଆଉ ଯୋଗ ହେଲାନି ହେଲା, ତ ସେମିତିରେ ଦମ ବିରିୟାନୀ ବନେଇ ପାରିଲିନି। ପୁଣି ଆଉ ଛୁଟିରେ ଆସିଲେ ଆଉ ଦମ ବିରିୟାନୀ କ'ଣ ନା ସିଏ ଅର୍ଡ଼ର କରିଦିଏ ହଷ୍ଟେଲରେ ମଧ୍ୟ, ଆଉ ହଷ୍ଟେଲରେ ସଣ୍ଡେରେ ମଧ୍ୟ ତାଙ୍କର ଦମ ବିରିୟାନୀ ଦିଅନ୍ତି, ତ ସେଇଟାକୁ ଏତେ ସେ ମିସ୍ ଆଉ କରେନି ମୋ ହାତର।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ଆମ ଲାଇଫ୍, ରଶ୍ମି ଓଡ଼ିଆ ବ୍ଲଗ୍ସ।
ଆମ ଲାଇଫ୍,
ତ welcome back to Rashmi Odia blogs. ରଶ୍ମି ଏବେ କ'ଣ ଭେଣ୍ଡି ଭଜା, ପଟଲକ୍।
ଭେଣ୍ଡି ଭାଜିବି, ପଟଲକ୍ ପାଇଁ ସେଥିପାଇଁ ଚେନ୍ କହୁଛି କ'ଣ ଚିକେନ୍ କବାବ ଦେବି।
କବାବ।
ବାବୁ ଝିଅ ଆଣି ଚକୋଲେଟ୍ ଗୋଟେ ଦେଇଦେଲେ ପାଟିରେ ବି।
ମତେ ସ୍ୱରୂପ ଦେଲା ତ ମୁଁ ଝିଅ ଦେଲା କି?
ଝିଅ ବାବୁ ମିଶିକି ଦେଲେ।
ଓକେ, ହେଲେ ଖାଲି ଭେଣ୍ଡି ଭଜା ତ?
ପ୍ଲେନ୍ ଭେଣ୍ଡି ଭଜା ହବ କେବଳ। ଖାଲି ଭେଣ୍ଡି କବାବ ଛାଡ଼ିକି।
ନାଇଁ, ରୁଟି ଫୁଟି କଣ କରିବା ପରା?
ହଁ, ରୁଟି ଟିକେ କରିବି, ଅଟା ଚକଟି। ସେ ନାଇଁ କରୁଛି, ମୁଁ କହିଲି ନେଇ ତାପରେ ଇଚ୍ଛା ହେଲେ ଖାଇବୁ, ନହେଲେ ସକାଳେ ଖାଇବୁ।
ୟେସ୍, ନହେଲେ ସକାଳୁ ରହିବ ତ?
ହଁ।
ରହିବ ତ ଭେଣ୍ଡି ଭଜା?
ହଁ, ସେଥିପାଇଁ କିଛି ପକଉନି ନା, କେବଳ ଲୁଣ ଟିକେ ହଳଦୀ ଗୁଣ୍ଡ। ତ ଭେଣ୍ଡିକୁ ତ ଯେମିତି କହିଲି ହାଲକା ଟିକେ ହଳଦୀ ଗୁଣ୍ଡ ଟିକେ ଲୁଣ ପକେଇକିରି ଭାଜିଦେବି। ପିଆଜ ପକଉନି, କାରଣ ଯଦି ସିଏ ନ ଭାବୁଥିଲି ମୁଁ ନ ଖାଇବ ବୋଇଲେ ସକାଳକୁ ଖାଇବ ବୋଲି, କିନ୍ତୁ କ'ଣ ହେଇଥିଲା ସେ ଫୋନ୍ କରିଥିଲା ନା, ଯେହେତୁ ଏବେ ହଷ୍ଟେଲରେ ପହଞ୍ଚିଗଲାଣି, ତ କହିଲା ମାମା ସବୁ ସାଙ୍ଗମାନେ ନା ଭେଣ୍ଡି ଭଜା ଖାଇଲେ, ଗୋଟେ ଗୋଟେ ସ୍ପୁନ୍ ହଉ ମଧ୍ୟ ସମସ୍ତେ କହିଲେ ଆଉ ବଢ଼ିଆ ହେଇଛି, କ୍ରଞ୍ଚି କ୍ରଞ୍ଚି ଭେଣ୍ଡି ଭଜା। ଆଉ ରୁଟି ମଧ୍ୟ ସମସ୍ତେ ଖାଇଲେ। ରୁଟି ତାକୁ ଦେଲା ସେ ନାଇଁ କରୁଥିଲା, ରୁଟି ଦିଅ ନା, ରୁଟି ଦିଅ ନା, କିଏ ରୁଟି ଖାଇବ, କିଏ ରୁଟି ଖାଇବ, କବାବ ଖାଇଦେବି ମୁଁ ତ କବାବ ଖାଇଦେବି, ସେମାନେ ରୋଲ୍ ଆଣିଛନ୍ତି, ବିଲକୁଲ ରୁଟି ଦିଅ ନା। କୋରୁ ଗଲା କିଛି ବି ଆଉ ବଳିଲାନି ହେଲା। ସକାଳକୁ ବ୍ରେକଫାଷ୍ଟ କ'ଣ ସେଇଟା ସବୁ ଚଟାଚଟ କରିଦେଲେ। ଗ୍ରୁପରେ ଗଲେ ତାର ଗୋଟେ ଅଲଗା ମଜା ନା। ପୁଣି ତାଙ୍କେ ସବୁ କହୁଥିଲେ ଏଥର ଯେତେବେଳେ ବି ଆମେ ଆସିବା ଏମିତି ଏକା ସବୁ ଘରୁ ଆସିଲା ଦିନ ପୁରା ପଟଲକ୍ କରିବା ବୋଲି। ତ ଏଇଟା ହବି ପୁରା ଆମେ ମା ଝିଅ ଲାଗି, ମା ବାପା ମା ଲାଗି ହେଇଛୁ ଝିଅର ପଟଲକ୍ ପାର୍ଟିକୁ ପୁରା କ'ଣ ଚାର ଚାନ୍ଦ ଲଗେଇବା ପାଇଁ। ଏଇଟା ହବି ଦେଖାଉଛନ୍ତି ଅଟା ଚକୁଡ଼ି ଦେବେ ବୋଲି। ତ ତାଙ୍କେ ହେଲେ ମଧ୍ୟ କ'ଣ ଯେ ଝିଅ ପାଇଁ ବାପା ମାନେ ନା କେତେ ତାଙ୍କର ଦେଖନ୍ତୁ, ଆମମାନେ ଆମ ଫିଲିଙ୍ଗସଟାକୁ କହିଦଉ, ପିଲାମାନେ ହଉ କି ଆମେ, କିନ୍ତୁ ବାପା ମାନେ କଥା ନାହିଁ, ବାପା ହେଉଛି ଆକାଶ, ସ୍କାଏ ହେଲା। ତାଙ୍କେ ତାଙ୍କ ହୃଦୟ ବହୁତ ବଡ଼। ଏମିତିରେ କଥାରେ ଅଛି ଯେ ମାର ହୃଦୟ ବହୁତ ବଡ଼, ମାର ହୃଦୟ ବହୁତ ବଡ଼ କିନ୍ତୁ ଇମୋସନାଲ। ଆଉ ବାପାଙ୍କର ହୃଦୟ ଆକ୍ଚୁଆଲି ଦେଖିବାକୁ ଗଲେ ବାପାଙ୍କର ହୃଦୟ ବିଶାଳ ହେଲା। ତାଙ୍କେ ମାନେ ତାଙ୍କ କଷ୍ଟ କେତେ ହେଲେ ମଧ୍ୟ ତାଙ୍କେ କେବେ ପ୍ରକାଶ କରନ୍ତିନି ହେଲା। ପିଲା ଆଗରେ ହଉ, ପୁରା ପିଲାକୁ ଷ୍ଟ୍ରଙ୍ଗ କରିବାରେ ଆକ୍ଚୁଆଲି ବାପା ମାନଙ୍କର ରୋଲ୍ ଥାଏ। ମାନେ ପିଲାକୁ କେମିତି ଷ୍ଟ୍ରଙ୍ଗ କରିବ, କେମିତି ସୋସାଇଟିରେ ସେମାନେ ମାନେ କିଛି ବି ନ ଡରିକିରି ସବୁ ତାଙ୍କର ଆଗକୁ ବଢ଼ିବେ, ସେ ସବୁ ଆକ୍ଚୁଆଲି ବାପା ମାନଠୁ ହିଁ ପିଲାମାନେ ଶିଖନ୍ତି। ଆମେ ତ ଇମୋସନାଲ କରିଦେଉ ନା, ଆମେ ପିଲାମାନଙ୍କୁ ଆକ୍ଚୁଆଲି ଇମୋସନାଲ ଆମେ ମା ନେଇକା କରିଦେଉ, ଆମେ କାନ୍ଦି ପକଉ। ଆଉ କେତେ ଚେଷ୍ଟା କରୁଛୁ ମୁଁ ପିଲା କଲା ସେ ବିଲକୁଲ କାନ୍ଦିବିନି, ବିଲକୁଲ କାନ୍ଦିବିନି, କିନ୍ତୁ କୋଉଠି ନା କୋଉଠି ଆଖିରେ ଲୁହ ପଳେଇ ଆସେ। କିନ୍ତୁ ବାପା ମାନଙ୍କର ଦେଖେ ତାଙ୍କ ଆଖିରେ ଲୁହ ଆସେନି। ପଛରେ ତାଙ୍କେ ତାଙ୍କୁ ମାନେ କଷ୍ଟ ହୁଏ, ତାଙ୍କ ଫିଲିଙ୍ଗସଟାକୁ ତାଙ୍କେ ଚାପି ଦିଅନ୍ତି। ତ ହବି ଆଉ ମୁଁ କଥା ହଉଥିଲୁ, ଦେଖ ଆମେ ଆମ ଫ୍ୟାମିଲି ପୁରା ଏବେ ବାବୁ ଅଛି, ଆମେ 2 ଜଣ ଅଛେ ରହୁଛେ, ଝିଅକୁ କେତିକି କଷ୍ଟ ହଉଥିବ, କିନ୍ତୁ ପିଲାମାନେ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଆନ୍ତି ସବୁ ପିଲା। ମାନେ ପ୍ୟାରେଣ୍ଟସ୍ ବି ନୋଟିସ୍ କରିବେ, ଯାହା ଯାହା ପିଲାମାନେ ମାନେ ପଢ଼ିବାକୁ ଯାଆନ୍ତି କିମ୍ବା ଜବ୍ କରିବାକୁ ଯାଆନ୍ତି, ସେମାନଙ୍କୁ କ'ଣ କଷ୍ଟ ନଥିବ? ସେମାନଙ୍କୁ ବି କଷ୍ଟ ହଉଥିବ, କିନ୍ତୁ ସେମାନେ ଦେଖ ଗୋଟେ ତାଙ୍କେ ବି ତାଙ୍କ ଫିଲିଙ୍ଗସଟାକୁ ଚାପନ୍ତି ହେଲା। ବେଶୀ ଇମୋସନାଲ ଆମମାନେ ଏକା ହଉ, ମା ମାନେ ଏକା, କାରଣ ଆମ କ'ଣ ପାଇଁ କେଜାଣି ମୁଁ ବିଲକୁଲ ବି କେମିତି ଗୋଟେ ଲାଗେ। କ'ଣ କରିବା ଆଉ, ସେ ପଢ଼ିବା ପାଇଁ ହଉ, ନହେଲେ ଜବ୍ କରିବା ପାଇଁ ହଉ, ନହେଲେ ମ୍ୟାରେଜ୍ ପରେ ହଉ, ସମସ୍ତଙ୍କୁ ଗୋଟେ ଏଜ୍ ହେଲା ପରେ ନା ସମସ୍ତେ ସମସ୍ତଙ୍କର କର୍ମକ୍ଷେତ୍ରକୁ ଚାଲିଯାଆନ୍ତି ହେଲା। ସବୁ ମାନେ ଏବେ କହିବାକୁ ଗଲା ଆସି ପିଲା ଜନ୍ମରୁ ନା ଗୋଟେ 15 ବର୍ଷ ଯାଏଁ ମୋତେ ଲାଗୁଛି ଆମ ପାଖରେ ହିଁ ରୁହନ୍ତି, 15-16 ବର୍ଷ ନହେଲେ 18 ବର୍ଷ ଏମିତି, ଯାହାର ଯେମିତି ମାନେ ସୁବିଧା ଧରିକିରି ହେଲା। ଆଉ ଯେଉଁମାନଙ୍କର ସୁବିଧା ଅଛି, ମାନେ ଭଲ ସେମାନଙ୍କ ପାଖରେ ମଧ୍ୟ ପିଲାମାନେ ପଢ଼ନ୍ତି, ଜବ୍ ବି ପାଖରେ ହେଇଯାଏ, ମାନେ ଏକା ସିଟିରେ ହିଁ, ସେମାନେ ତ ପୁରା ଲକି କହିବାକୁ ଗଲେ। କ'ଣ କରିବା ଆଉ। ତ୍ରିଷାର ତ ତାର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଡକ୍ଟର ହେବାର, ତ ତାର ଡ୍ରିମ୍କୁ କେମିତି ଆମେ ନ ଫୁଲଫିଲ୍ କରିବା ହେଲା ପିଲାମାନଙ୍କର। ତ ଏଇଠି ମୁଁ କବାବ ଛାଣୁଛି, ଗେଲି ପଳେଇ ଆସିଲା ହେଲା, ମୁଁ ଟିକେ ତାକୁ ଆଉଁସ ଅଣ୍ଡଳା କରିଦେଉଛି। ଆଉ ମନ ଭରୁନି ହେଲା, ଏବେ ଝିଅ ଯିବ ନା, ମୋତେ ଲାଗୁଛି କି ଏଇଠି ଏକା ରହିଯାଆନ୍ତା କି କ'ଣ ଗୋଟେ, ଆଉ କିଛି ବି ହେଇପାରିବନି। ଏଇଟା 10th ଆଉ +2 ନାହିଁ ଯେ ଏ କଲେଜ ଭଲ ଲାଗିଲାନି ଆମେ ଚେଞ୍ଜ କରିକିରି ଆଉ ଆମର ପାଖ କଲେଜକୁ ଆଣିଦେବା ବୋଲି ହେଲା, ସେମିତି ତ ନାହିଁ। ଆ ପାଇଁ କେତେ କ'ଣ ମାନେ ପଟୁଆର କରିବାକୁ ପଡ଼ୁଛି ଆଉ କେତେ କ'ଣ ହେଇଛି, ସେଇଟା ତ ଆଉ ଆମ ହାତରେ ନାହିଁ। ଆଉ ଆଗକୁ ବଢ଼ିଲାନି ସିଏ, ମାନେ ଆହୁରି ଆଗକୁ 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 ବଢ଼ିବ ସିଏ ହେଲା। ହଉ, ଭଗବାନ କରନ୍ତୁ ଆଗକୁ ବଢ଼ୁ ପିଲା ମୋର। ଏଇଟା ଦେଖନ୍ତୁ, ହବି ଟିକେ ଗେଲ କରୁଛନ୍ତି, ଝିଅ ବି ଟିକେ ଇମୋସନାଲ ହେଇଯାଉଛି, ପାପାକୁ ଟିକେ ଗେଲ କରିଦେଉଛି, ମୋତେ ଟିକେ ଗେଲ କରିଦେଉଛି, ବାବୁକୁ ଟିକେ ଗେଲ କରିଦେଉଛି, ଏମିତି ଏକା ହେଲା। ତାକୁ ମଧ୍ୟ ଏକଲା ଏକଲା ଫିଲ୍ ହେଉଛି ନା, ମାମା ମାମା ବୋଲି ହଉଥିବାର ହେଲା। ଗୋଟେ 2 ଦିନ 4 ଦିନ ବେଶୀ ଇଏ ଲାଗିବ, ତାପରେ ଆଉ ଥରେ ଟିକେ ଟିକେ ଅଭ୍ୟାସ ହବ ହେଲା ମା ଝିଅର। ତ ବେଶୀକିରି ଟିକେ କବାବ ମୁଁ ପିଲାମାନଙ୍କୁ ଦେଇଦେବି, ମାନେ ପିଲାକୁ ଦେଇଦେବି, ତାଙ୍କର ସବୁ ଖାଇବେ ନା, ଆଉ ବାବୁ ପାଇଁ ଟିକେ ମଧ୍ୟ ରଖିଦେବି ରାତି ପାଇଁ। ହେଲେ ଡିନର ମୁଁ ଭେଣ୍ଡି ଟିକେ ଭାଜିଥିଲି ରାତି, ଆଉ ଥରେ ଆସିକି ମୁଁ ଟିକେ ସନ୍ତୁଳା ବନେଇଥିଲି ଆମେ ଛାଡ଼ିକି ଆସିଲା ପରେ। ଏବେ ଆଉ ଟାଇମ୍ ହେବନି ବୋଲି ଫଟାଫଟ ଟିକେ ଭେଣ୍ଡି ଭାଜିଦେଲି, ଆଉ ଏଇଟା କରିଦେବି, ଆଉ ରୁଟି କରିବି, ବାସ୍ ଏତିକି ଏକା ହେଲା। ଭାବୁଥିଲି ପ୍ରଥମେ ସନ୍ତୁଳା ମଧ୍ୟ କରିଦେବି ଆଉ ଝିଅକୁ ଟିକେ ଦେବି ବୋଲି, ଝିଅ କହିଲା ସନ୍ତୁଳାକୁ ଆଉ କିଏ ଖାଇବ ମାମା, ଦିଅ ନା। ତାପରେ ମୋତେ ଆଉ ସମୟ ବି ହେଲାନି, ପରିବା କାଟିବି, ତାପରେ ସନ୍ତୁଳାଟା ବସେଇବି କହିଲା ଆସି କୁଆଡ଼େ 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 ଏକା ଏମିତି ସମୟ ପଳେଇଲା। ଆହୁରି ତାର ଗୋଟେ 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 ଜିନିଷ ହବିଆରେ ମନେ ପକେଇ ପକେଇ ତାର ପ୍ୟାକିଂ କରୁଛନ୍ତି, ତାର ସବୁ ଯାକ ଯେଉଁ ଆଣିଥିଲା ସେ ସବୁ ଜିନିଷ ମଧ୍ୟ ମନେ ପକେଇ ନେବାର ଅଛି। କୁଆଡ଼େ ଯଦି ରହିଗଲା ମାନେ ଆଉ ଥରେ ଅସୁବିଧା ହେଇଯିବ। ତ ଯେମିତିକି ମିରର ନେବାକୁ ସେ ଆସିବା ଦିନଠୁ ଗୋଟେ ଲିଷ୍ଟ ଦେଇ ଦେଇଥିଲା ହେଲା, ତାକୁ ଧରିକିରି ଗୋଟେ ଗୋଟେ ଜିନିଷ କିଣା ହେଇଯାଇଥିଲା। ମିରରଟା ପାଖରୁ ତ ଦୋକାନରୁ ଆଣିବୁ, ଏମିତି ଟିକେ ରହିଯାଇଥିଲା। ତ ହବି ଯାଇଥିଲେ ମିରର ଆଣିଦେଲେ। ତାପରେ ହେୟାର ବ୍ୟାଣ୍ଡ ଟିକେ ମଧ୍ୟ ତା ପାଇଁ ଆଉଥରେ ତାର ଅଛି ବୋଲି କହିଲା, ତଥାପି ଟିକେ ହେୟାର ପିନ୍ ଟିକେ ହେୟାର ବ୍ୟାଣ୍ଡ ଟିକେ ଝିଅ ପିଲାମାନଙ୍କର ଟିକେ ଏରା ସବୁ ଦରକାର, ତ ସେ ସବୁ ଟିକେ ଟିକେ ଦେଇଦେଲେ ଆଉଥରେ ହବି କିଣିକିରି।
ଏଇଠି ମୁଁ ରୁଟି ଯାକ ବେଲି ଦେଉଛି। ତାପରେ ସେ ତ ପରଟା ମନା କଲା, କହିଲା କି ସେକା ରୁଟି ଏକା ଦିଅ। ଆରଥର ମଧ୍ୟ କହୁଥିଲା, ମାମା ରୁଟି ଏକା କରିଦେବ, ପୁରା ସେକା ରୁଟି। ତ ଏବେ ହେଲେ କହିଛି, ହଉ ଦବ ଯଦି ମାମା, ବିଲକୁଲ ବି ଘିଅ ଲଗେଇବନି କି ତେଲ ଲଗେଇବନି, କିଛି ନାହିଁ, ସେକା ରୁଟି ଏକା ଦବ ହେଲା। ତ ମୁଁ ସେକା ରୁଟି ଏକା ଖାଇବି। ତ ସେଥିପାଇଁ ତା ପାଇଁ ରୁଟି ଟିକେ ସେକି ଦେଉଛି। ରୁଟି ଅଟା ଚକୁଡ଼ା ଅଛି, ଏବେ ଯେତିକି ଦରକାର ସେତିକି କରିଦେବି। ରାତିକି ଆଉ ଥରେ ଆସିଲେ ସନ୍ତୁଳା ଟିକେ ରୁଟି ଟିକେ କରିଥିଲି ମଧ୍ୟ ମୁଁ କରିକି ଖାଇଥିଲୁ। ମନ ତ ଛାଡ଼ି ଆଇଲା ପରେ ପିଲା ଯାକୁ କେମିତି ଲାଗୁଥିବ ମନ, ଛାଡ଼ନ୍ତୁ କ'ଣ କରିବା ଆଉ। ଆଉଥରେ ପୁଣି କେବେ ଆସିବ ଝିଅ କେଜାଣି, ସେଇଟା ଏକା ତାର ଛୁଟି ଆଉ ଏବେ ଆଉ ବେଶୀ ନଥିବ। ଏମିତିଆ କେତେବେଳେ ଏମିତି କ'ଣ ପୂଜାପୂଜି ପଡ଼ିଲା ବୋଇଲେ ଆଉ 2-4 ଦିନ ହଉ କି ଦେଖିକି କେତେ ଦିନ ଆଉଥରେ ଏକ୍ଜାମ୍ ସରିଲେ ଟିକେ ମେକଅପ୍ କରିକି ଆସିବା କଥା। ହଉ ଚାଲନ୍ତୁ, କାଲିର ବ୍ଲଗ୍ରେ ପୁଣି ଆପଣମାନେ ଦେଖିବେ ତିଶା ଯିବ। ମୁଁ ଅନ୍ୟାନ୍ୟ ସବୁ ଜିନିଷ ଟିକେ ଟିକେ ତାର ସବୁ ରେଡ଼ି କରିଦେଉଛି। କାଲିର ବ୍ଲଗ୍ରେ ମିଶିବା ଆଉ। Till then, bye bye, lots of love, have a good day, friends. Vlog ଭଲ ଲାଗିଲା ଆଜିର, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ, ଚିକେନ୍ କବାବ, ଭେଣ୍ଡି ଭଜା, ରୁଟି ସବୁ ରେଡ଼ି କରିଦେଲିଣି। ଆଉ ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍।